ଗଡୁଛି ସମୟ, ଆସୁଛି ସନ୍ଧ୍ୟା, ଏବେ ବି ମହାନଦୀର ପାଣିରେ ଫସି ରହିଛି ହାତୀ। ମୁଣ୍ଡୁଳି ବ୍ରିଜ୍ରେ ଚାଲିଛି ଅପରେସନ ଗଜରାଜ। ବନ ବିଭାଗ, ଅଗ୍ନିଶମ ବାହିନୀ ପକ୍ଷରୁ ଅବିଶ୍ରାନ୍ତ ଉଦ୍ୟମ ଜାରି। ରାତି ହେଲେ ଉଦ୍ଧାର କରିବା ହେବ ଚ୍ୟାଲେଞ୍ଜ। 7ଟି ହାତୀ ମଧ୍ୟରୁ କୂଳରେ ଲାଗିଛନ୍ତି 6ଟି। ଅପରେସନ ଗଜରାଜ ବେଳେ ଅଘଟଣ। ଓଡ୍ରାଫ ବୋଟ୍ ଓଲଟି ଓଟିଭି ପ୍ରତିନିଧି ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ। ସାମ୍ବାଦିକ ମହଲରେ ଶୋକ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ଓ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେପଟେ ଏସ୍ସିବିରେ ଚାଲିଛି କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ଚିକିତ୍ସା। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରବିବାର ମାଓ ପ୍ରଭାବିତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକରେ ହେବେ ସାମିଲ। ଅଧ୍ୟକ୍ଷତା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନବୀନ ଉଠାଇ ପାରନ୍ତି କେନ୍ଦ୍ରୀୟ ଅଂଶଧନ ଓ ବକେୟା ଅର୍ଥ ପ୍ରଦାନ ପ୍ରସଙ୍ଗ। ମାଓ ମୁକାବିଲା ନେଇ ବି କରାଇବେ ଅବଗତ। ବିଜେପି ଛାଡ଼ିଲେ ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ। ପଦ୍ମ ଛାଡ଼ି ଶଙ୍ଖ ଧରିଲେ ରମେଶ ଚନ୍ଦ୍ର ପରିଡ଼ା। ପଦପଦବୀ ଛାଡ଼ି ଅନ୍ୟ 11 ନେତା ବି ମିଶିଲେ। ବିଶ୍ୱାସ ଜିତିଛି ନବୀନଙ୍କ ବିକାଶମୂଳକ କାମ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ଡିଆରଡିଓ ତଥ୍ୟ ଲିକ୍ ମାମଲା, 5 ଅଭିଯୁକ୍ତଙ୍କ ସରିଲା ରିମାଣ୍ଡ। କଡ଼ା ସୁରକ୍ଷା ମଧ୍ୟରେ ବାଲେଶ୍ୱର କୋର୍ଟରେ ହାଜର। 7 ଦିନ ଜେରାରୁ ଅନେକ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ହନି ଟ୍ରାପ୍ ପଛର ସୁନ୍ଦରୀଙ୍କ ବିଷୟରେ ତନାଘନା। ଉପରମୁଣ୍ଡରେ ପ୍ରବଳ ବର୍ଷା, ଫୁଲୁଛି ସୁବର୍ଣ୍ଣରେଖା। ବିପଦ ସଂକେତ ଉପରେ ଜଳସ୍ତର। ବାଲିଆପାଳ, ଭୋଗରାଇ 40ରୁ ଅଧିକ ଗାଁରେ ପଶିଲା ବନ୍ୟା ପାଣି। ସେପଟେ ସତର୍କ ସଂକେତ ଟପିଲା ଜଳକା ଜଳସ୍ତର। ତଳି ଅଞ୍ଚଳରେ ବନ୍ୟା। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଗୋପାଳ ପ୍ରସାଦ ଗାଁରେ ଅଭାବନୀୟ ଘଟଣା। ସତ କହିବାରୁ ଶାସ୍ତି, ପରକୀୟା ପ୍ରୀତି କହିଦେବାରୁ ନିସ୍ତୁକ ମାଡ଼ ଖାଇଲେ ନାବାଳିକା। କଙ୍ଗାରୁ କୋର୍ଟ କରି ନିଆଁ ପାଣି ବାସନ୍ଦ କଲେ ଗାଁ ଲୋକ। ଘର ସାମ୍ନାରେ କଣ୍ଟା ପକାଇ କଲେ ଗୃହବନ୍ଦୀ। ସର୍ପାଘାତରେ ମଲେ ବଞ୍ଚାଇ ଦେବେ ମନସା ଦେବୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ବିଶ୍ୱାସ ଅନ୍ଧବିଶ୍ୱାସର କାହାଣୀ। 7 ବର୍ଷର ଝିଅର ମୃତ୍ୟୁ ପରେ ଫୁଲରେ ସଜାଇ ନଈରେ ଭସାଇ ଦେଲେ ପରିବାର। ପାଖରେ ଲେଖିଦେଲେ ନିଜ ନାଁ, ଠିକଣା ଓ ମୋବାଇଲ ନମ୍ବର। ଝିଅ ବଞ୍ଚିବା ଦେଖିଲେ କହି ଜଣାଇବେ ବୋଲି ଆଶା।